ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କୋରାପୁଟରେ ଗୋଟେ ଲୁକ୍କାୟିତ ସ୍ୱର୍ଗ ଅଛି ବୋଲି। ତ ଆମେ ସେମିତି ଗୋଟେ ଆଜି ଜାଗାକୁ ଆମେ ବୁଲିବାକୁ ନେବି। ତ ବେଶୀ କିଛି ଡେରି ନ କରି ମୁଁ ଜାଗା ବିଷୟରେ ଆପଣଙ୍କୁ କହିଦେଉଛି। ତ ଆମେ ଆଜି ଯିବା କୋରାପୁଟରେ ଥିବା ରାଣୀ ଡୁଡୁମା ୱାଟରଫଲ୍କୁ। ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣ ଇଣ୍ଟରଭ୍ୟୁ ଜାଣିପାରିଥିବେ ଅଲରେଡ଼ି କୁଆଡ଼େ ଯିବା। ତ ସେଠିକି ଯିବା ପାଇଁ ଆପଣଙ୍କୁ କିଛି କିଛି କରିବାକୁ ପଡ଼ିବନି। ତ ଆପଣ ଯଦି ବି କୋରାପୁଟ ପାଇଁ କିଛି ପ୍ଲାନ୍ କରୁଛନ୍ତି, ତ ସେଇ ଟ୍ରିପ୍ରେ ଏଇଟାକୁ ବି ଆଡ଼୍ କରିଦେବେ, ଯେଉଁଟାକି ଆମର ରାଣୀ ଡୁଡୁମା ୱାଟରଫଲ୍କୁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ସେ ଜାଗାକୁ ଯିବା। ଆଉ ଯାଇଲା ପରେ ମୁଁ ଆପଣଙ୍କ ସେ ଜାଗାକୁ କେମିତି ପହଞ୍ଚିବେ ଆଉ ତାର କିଛି କ'ଣ ରହସ୍ୟ ରହିଛି, ସେସବୁ ବିଷୟରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ରାଣୀ ଡୁଡୁମା ୱାଟରଫଲ୍ଟି ଆମର କୋରାପୁଟରୁ ନନ୍ଦପୁର ପାଖାପାଖିରେ ଅଛି, ଯେଉଁଟାକି ଆପଣଙ୍କୁ ଟାଉନରୁ ପାଖାପାଖି 40 to 45 kilometre ପଡ଼ିଯିବ। ତା ସହିତ ବହୁତ ଜଙ୍ଗଲ ଫଙ୍ଗଲ ବି ଅଛି। ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ। ପର୍ ପର୍ସନ୍ ₹10 ଲେଖେ ଏଣ୍ଟ୍ରି ଫି ଅଛି। ତା ସହିତ କାର୍ର ଆଉ ଯାହା ବି ଆପଣ ଭେହିକଲ୍ ନେଇକି ଆସୁଛନ୍ତି, ତା ପାର୍କିଂ ସୁବିଧା ବି ଅଛି। ତ ଆମେ ଅଲରେଡ଼ି ଏଣ୍ଟ୍ରି ବି କରିସାରିଛୁ। ତ ସାଇଡ଼୍ରେ ପାଣି ସ୍ପ୍ରିଙ୍କଲିଂ ହେଉଛି, ତାର ମଜାଟା ବି ବହୁତ ଅଲଗା ଲାଗେ, ଟିକେ ଟିକେ ଖରା ପଡ଼େ। ତ ଆପଣମାନେ ଟ୍ରାଏ କରିବେ କି ଫେବୃଆରୀ ମାସ ୟା ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ ୱିକ୍ ଏ ଟାଇମ୍ରେ ଯିବା ପାଇଁ। ତ ଟିକେ ଟିକେ ଥଣ୍ଡା ଲାଗୁଥିବ ଆଉ ସରାଉଣ୍ଡିଂ ଏରିଆ ଯେଉଁ ପାହାଡ଼ ପର୍ବତ ଅଛି, ସେସବୁକୁ ଆପଣ ଏନ୍ଜୟ କରିକି ଭିତରକୁ ଯାଇପାରିବେ। ତା ସହିତ ଏଇ ମେନ୍ ଗେଟ୍ରୁ ପାଖାପାଖି 1 କିଲୋମିଟର ଭିତରେ ଅଲରେଡ଼ି ଆମର ରାଣୀ ଡୁଡୁମା ୱାଟରଫଲ୍ଟା ଆମେ ଆସିକି ପାଖରେ ପହଞ୍ଚି ଯାଇଛୁ। ତା ସହିତ ଆପଣଙ୍କର ଅଟୋ ସୁବିଧା ବି ଅଛି ସେଠି ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତ ଆମେ ଆସିକି ଅଲରେଡ଼ି ପହଞ୍ଚି ସେଠି ଗୋଟେ ଲେଡର ମାନେ ସିଡ଼ି ଟାଇପ୍ର ଅଛି, ସେଠି ଆପଣ ବସିକି ଆରାମରେ ଭ୍ୟୁର ମଜା ନେଇପାରିବେ। ତା ସହିତ ବହୁତ ସାରା ଲୋକ ବି ଅଛନ୍ତି, ଯେଉଁଟାକି ଆମର ପିକନିକ୍ ସ୍ପଟ୍ସ ପାଇଁ ଆସିକି ଅଛି, କିନ୍ତୁ ରୋଷେଇବାସର ସୁବିଧା ନାହିଁ। ତଳପଟେ ଯେଉଁଟା ଫାଷ୍ଟ ଟିକେ ଆପଣ ଦେଖିଲେ, ସେ ତଳପଟେ ଆପଣ ପିକନିକ୍ ସ୍ପଟ୍ସ ଏବଂ ଛୋଟ ପିଲାମାନଙ୍କ ପାର୍କ ଏସବୁ ବି ଅଛି। ତ ୱାଟରଫଲ୍ର ଉପରକୁ ବି ଯିବା ପାଇଁ ଅଛି। ଏଇଟା ତଳ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏହି ପ୍ରପାତକୁ ରାଣୀ ଡୁଡୁମା କାହିଁକି କୁହାଯାଏ, ସେଇଟା ଆପଣଙ୍କ ମନରେ ପ୍ରଶ୍ନବାଚୀ ହେଉଥିବ। ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ଏହାର ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ଜଣେ ରାଣୀଙ୍କ ସହିତ ଜଡ଼ିତ କିଛି କାହାଣୀ ହେତୁ ଏହି ଜଳପ୍ରପାତକୁ ରାଣୀ ଡୁଡୁମା ଉପରେ ପରିଚିତ ହୋଇଛି। ଏହାକୁ କୋରାପୁଟର ଲୁକ୍କାୟିତ ସ୍ୱର୍ଗ ମଧ୍ୟ କୁହାଯାଏ। କୁହାଯାଏ ଯେ ପୁରାତନ ସମୟରେ ଏହି ଅଞ୍ଚଳରେ ଜଣେ ରାଣୀ ଏହି ସୁନ୍ଦର ପ୍ରାକୃତିକ ସ୍ଥାନକୁ ବହୁତ ପସନ୍ଦ କରୁଥିଲେ ଏବଂ ପ୍ରାୟତଃ ଏଠାକୁ ଆସୁଥିଲେ। ଆଉ ସେଇଠାରେ ହିଁ ସେ କାରଣରୁ ସ୍ଥାନୀୟ ଲୋକମାନେ ଏହି ଜଳପ୍ରପାତକୁ ରାଣୀ ଡୁଡୁମା ନାମରେ ନାମିତ କରିଛନ୍ତି। ବଟ୍ ଏହାର କିଛି ପ୍ରୁଭେନ୍ ବା ରିଟେନ୍ ପ୍ରୁଫ୍ ନାହିଁ। ତ ସେଥିପାଇଁ ରାଣୀ ଡୁଡୁମାଟାକୁ କନସିଡର କରାଯାଏ କିଛି ଆମର ଲୋକପ୍ରିୟତା ଏବଂ ପ୍ରଚଳିତ ଭାଷା ଅନୁସାରେ ଏଇଟାକୁ ରାଣୀ ଡୁଡୁମା ହିଁ କୁହାଯାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଛୋଟ ହେବାର କାରଣ କ୍ୟାମେରାର ଯେଉଁ ମେମୋରି ସଲ୍ଟର ପୁରା ଫର୍ମାଟ୍ ହେଇଯାଇଥିଲା। ବହୁତ କଷ୍ଟରେ ଏତିକି ଫୁଟେଜ୍ ମିଳିଛି, ତ ସେତିକି ନେଇକି ଭିଡ଼ିଓ ବନେଇଛି। ତ ପୁଣି ଆମେ ନେକ୍ସଟ କେବେ ଟ୍ରିପ୍ରେ କଭର୍ କରିଦେବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।